ବିଲେଇପଦା ବାବା ଗଣେଶ କ୍ଲବ ପକ୍ଷରୁ ବିର୍ସା ମୁଣ୍ଡା ସ୍ପୋର୍ଟସ କମ୍ପ୍ଲେକ୍ସ ଖେଳ ପଡ଼ିଆରେ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ରବିବାର ଉଦଯାପିତ ହୋଇଯାଇଛି। ଦୁଇ ଦିବସୀୟ ଏହି ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ମୋଟ 24ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ସମସ୍ତ ଲିଗ୍ ମ୍ୟାଚରେ ଭଲ ପ୍ରଦର୍ଶନ କରି ଭାଗଲପୁର କାକାପୁତୁରା ଦଳ ଓ ମୁର୍ଗା ଭବାନୀ ଇଲେଭେନ ଦଳ ଫାଇନାଲକୁ ଖେଳିବା ନିମନ୍ତେ ଉତ୍ତୀର୍ଣ୍ଣ ହୋଇଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ କେହି କାହାକୁ ଗୋଲ ନ ଦେଇପାରିବାରୁ ପେନାଲ୍ଟି ସଟ ଅନୁଷ୍ଠିତ ହୋଇ ଭବାନୀ ଇଲେଭେନ ଦଳକୁ ପରାସ୍ତ କରି କାକାପୁତୁରା ଦଳ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ଆୟୋଜିତ ଉଦଯାପନୀ ସମାରୋହରେ ବିରିକଳା ସମିତି ସଭ୍ୟ ଜ୍ଞାନରଞ୍ଜନ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଯୁଧିଷ୍ଠିର ପଲେଇ, ପୂର୍ବତନ ନାଏବ ସରପଞ୍ଚ ବିଷ୍ଣୁ ଖିଲାର, ରଞ୍ଜିତ ବାରିକ, ଆଟଆ ଉପସଭାପତି ଅର୍ଜୁନ ମୁଣ୍ଡା, ବିରିକଳା ସରପଞ୍ଚ ପ୍ରତିନିଧି ରଞ୍ଜିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ବିଜେତା ଦଳକୁ ନଗଦ 30,000 ଟଙ୍କାର ଟ୍ରଫି ସହ ରନର୍ସ ଅପ୍ ଦଳକୁ 20,000 ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ best defender, best goalkeeper, best scorer, best ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। କ୍ଲବର ସଭାପତି ସୋମନାଥ ହୋନଗା, ସମ୍ପାଦକ ହନବାବୁ ମୁଣ୍ଡାଙ୍କ ସମେତ ଅନ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉତ୍ସର୍ଗ ଖବର।